ଆଜିର ଏ ନୀତିବାଣୀରେ ଆପଣମାନଙ୍କୁ ମୁଁ ସୁନ୍ଦର କଥାଟିଏ କହିବି। ତା ପୂର୍ବରୁ ଗୋଟିଏ ଶ୍ଲୋକ। କେଶବାର୍ଚ୍ଚା ଗୃହେ ଯସ୍ୟ ନ ତିଷ୍ଠନ୍ତି ମୟି ପତେ, ତସ୍ୟାନ ନୈବ ଭକ୍ତବ୍ୟଂ ନ ଭକ୍ଷେଣ ସମସ୍ମୃତମ୍, ନ ଭକ୍ଷେଣ ସ୍ମ ସମସ୍ମୃତମ୍। ହେ ସାଧୁଜନେ, ହେ ଭକ୍ତଜନେ, ଯାହା ଘରେ ଭଗବାନଙ୍କର ପୂଜା ଅର୍ଚ୍ଚନା ନାହିଁ, ତା ଘରେ ସାଧୁସନ୍ତ ମାନେ ପାଦ ପକାନ୍ତିନି। ତାହା ଘରେ ସାଧୁସନ୍ତ ମାନେ ଜଳ ଟିକେ ବି ଇଏ ପାନ କରନ୍ତିନି। କେଶବାର୍ଚ୍ଚା ଗୃହେ ଯସ୍ୟ ନ ତିଷ୍ଠନ୍ତି ମୟୀପତେ। କୌଣସି ମହାପୁରୁଷ ହେଉ ବା ସାଧୁସନ୍ତ ମାନେ ହୁଅନ୍ତୁ, ତା ଘରକୁ ପାଦ ପକେଇବେନି କି କୌଣସି ଦେବାଦେବୀ ବି ତା ଘରକୁ ମଧ୍ୟ ଯାଆନ୍ତିନି। ଶଙ୍କର ଭଗବାନ ସଦାସର୍ବଦା ଭୂତ ପ୍ରେତକୁ ସାଙ୍ଗରେ ନେଇକି ଇଏ ଭ୍ରମଣ କରନ୍ତି। ଯଦି ସନ୍ଧ୍ୟା ସମୟରେ କାହା ଘରେ ପ୍ରାର୍ଥନା ବା ପୂଜା ଅର୍ଚ୍ଚନା ନଥାଏ, ଶଙ୍କର ଭଗବାନ ଭୂତ ପ୍ରେତକୁ କୁହନ୍ତି, ତାରି ଘରେ ପଶିଯା। ଯଦି ଆପଣମାନେ କାହା ଘରେ ସ୍ପିରିଟ ଲାଗିଥିବ, କୌଣସି ଭୂତ ପ୍ରେତ କାହା ଦେହରେ ଲାଗିଥାଏ, ସନ୍ଧ୍ୟା ସମୟରେ ଆଜ୍ଞା, ସନ୍ଧ୍ୟା ସମୟ ହେଇଗଲେ ଆଜ୍ଞା ସେ ଝୁଲିବା ଆରମ୍ଭ କରିଦିଏ। କାହିଁକି ନା ଏହାର କାରଣ ହେଉଛି କେଶବାର୍ଚ୍ଚା ଗୃହେ ଯସ୍ୟ ନ ତିଷ୍ଠନ୍ତି ମୟୀପତେ। ଯାହା ଘରେ ଭଗବାନଙ୍କର ପୂଜା ଅର୍ଚ୍ଚନା ନାହିଁ, ତାରି ଘରେ ଭୂତ ପ୍ରେତ ମାନେ ବାସ କରନ୍ତି। ଏବଂ ଶଙ୍କର ଭଗବାନ ସଦାସର୍ବଦା ସନ୍ଧ୍ୟା ସମୟରେ ଭୂତ ପ୍ରେତକୁ ନେଇ ବୁଲୁଥାନ୍ତି। ଶଙ୍କର ଭଗବାନ ପାର୍ବତୀ ମାଙ୍କୁ କୁହନ୍ତି, ହେ ପାର୍ବତୀ, ଯାହା ଘରେ ପୂଜା ଅର୍ଚ୍ଚନା ଥାଏ, ମୁଁ ତା ଘରେ ଆଶୀର୍ବାଦ ଦେଇକି ଆସେ। ଯାହା ଘରେ ଯଦି ଭଗବାନଙ୍କ ପୂଜା ଅର୍ଚ୍ଚନା ନଥାଏ, ତା ଘରେ ମୁଁ ଭୂତ ପ୍ରେତକୁ ସ୍ଥାନ ଦିଏ। ସନ୍ଧ୍ୟା ସମୟରେ ଆହାର କରିବା ହେଉଛି ଏ ନିଷେଧ। ସନ୍ଧ୍ୟା ସମୟରେ କେତେବେଳେ ଆହାର କରିବେନି ଆଜ୍ଞା। ସନ୍ଧ୍ୟା ସମୟରେ ପିଲାମାନଙ୍କୁ ପାଠ ପଢ଼େଇବାକୁ ଦେବେନି। ସା ବିଦ୍ୟା ଯା ବିମୁକ୍ତଇ, ଯୋଉ ବିଦ୍ୟାର ମୁକ୍ତି ଅଛି ପିଲାମାନଙ୍କୁ ପାଠ ପଢ଼ିବାକୁ ଦେବେ। ଭାଗବତ ଟିକେ ପାଠ ପଢ଼ିବାକୁ ଦେବେ। ସନ୍ଧ୍ୟା ସମୟରେ ଯଦି ଭାଗବତ ପାଠ କରିବେ, ସଂସାରରୁ ମୁକ୍ତି ପାଇଯିବେ। ସନ୍ଧ୍ୟା ସମୟରେ ସ୍ୱାମୀ ସ୍ତ୍ରୀ ଏକାଠି ହୁଅନ୍ତିନି। ସନ୍ଧ୍ୟା ସମୟରେ ଶୟନ କରନ୍ତିନି। ଆଉ ସନ୍ଧ୍ୟା ସମୟରେ ଯାହା ଘରେ ଶଙ୍ଖନାଦ ହୁଏ, ତା ଘରୁ ଭୂତ ପ୍ରେତ ଗ୍ରହ ନକ୍ଷତ୍ର ସବୁ ଛାଡ଼ିକିନା ଇଏ ଚାଲିଯାଆନ୍ତି। ତେଣୁ ଆଜିକାର ଏ ନୀତିବାଣୀରୁ ଏଇ ଶିକ୍ଷା ଲାଭ କରିବା, ସକାଳ ସନ୍ଧ୍ୟା ଦୁଇ ସମୟ ଆପଣମାନଙ୍କ ଘରେ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ଦେଖିବେ ସେ ଘର ସର୍ବମଙ୍ଗଳମୟ ହୋଇଯିବ। ଏତିକି କହି ମୋର ଏଇଠି ଯେ ନୀତିବାଣୀକୁ ସମାପ୍ତ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।